ଦୀପୁ ଗାଣ୍ଡି ମାରିଦେବ, ସବୁ ଧାନ ଗାଣ୍ଡି ମାରିଦେବ।
ହାତୀ ବେ।
ଜଣକୁ ଦଳିଦେଲା ଦନ୍ତା, ଅନ୍ୟ ଜଣକୁ କଲା ଆହତ, ଭାଙ୍ଗିଲା ଘର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୁଣ୍ଡିରା ପଞ୍ଚାୟତ ପୂର୍ବପଡ଼ା ଗ୍ରାମର ସୁରେନ୍ଦ୍ର ଦାସ ନିଜ ବାଡ଼ିରେ କାମ କରୁଥିବା ବେଳେ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜଣେ ସେହି ଗ୍ରାମର ଦିଲୀପ କୁମାର ଖଟୁଆ ତାଙ୍କ ଘର ଆଗରେ ବସିଥିବା ସମୟରେ ହାତୀ ଆକ୍ରମଣ କରିବା ଦ୍ୱାରା ତାଙ୍କ ହାତରେ ଆଉ ପେଟରେ ପ୍ରବଳ ଆଘାତ ଲାଗିଛି। ଗ୍ରାମବାସୀମାନେ ସେମାନଙ୍କୁ ଆଣି ଖଇରା ମେଡିକାଲରେ ଚିକିତ୍ସା କରାଇବାକୁ ଆଣିଥିଲେ। ତେବେ ଡାକ୍ତର ସୁରେନ୍ଦ୍ର ତାଙ୍କୁ ମୃତ ଘୋଷଣା କରିବା ବେଳେ ଦିଲୀପ କୁମାର ଖଟୁଆ ଚିକିତ୍ସିତ ହେଉଛନ୍ତି। ହାତୀଟି ଖଇରା ନଟପଡ଼ା ଫଗୁନା ଦେଇ ପୂର୍ବପଡ଼ାରେ ପହଞ୍ଚି ଆକ୍ରମଣ କରିବା ଗାଡ଼ି ଘର ଭାଙ୍ଗିଛି। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କୌଣସି ଫଳ ମିଳିପାରିନଥିଲା। ହାତୀର ଗତିବିଧିକୁ ଲକ୍ଷ୍ୟ କରି ମହତିପୁର, ନୂଆସାହି, ସୁଣ୍ଡିରା, ଗଣ୍ଡିବେଡ଼, ଅଣ୍ଡରେଇ ଅଞ୍ଚଳରେ ଥିବା ବିଦ୍ୟାଳୟକୁ ଛୁଟି ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ।
ହାତୀ ଆକ୍ରମଣ ହେଇଛି।
ମୋ ନାଁ ହରିଶ୍ଚନ୍ଦ୍ର ପରିଡ଼ା, ମୁଁ ସରପଞ୍ଚ, ସୁଣ୍ଡିରା ଗଣ୍ଡିବେଡ଼ ସରପଞ୍ଚ ପ୍ରତିନିଧି। ତେଣୁ ଆଜି ସକାଳେ ମୁଁ ବଡ଼ି ଭୋରୁ ଉଠିଛି ଯେ ହୋଇଗଲା, କିଛି ଲୋକଙ୍କର ହୋଇଗଲା ଶୁଭିଲା। ଦେଖିଲା ବେଳକୁ ମୁଁ ଜାଣିବାକୁ ପାଇଲି ଯେ ହାତୀ ଆମ ପଞ୍ଚାୟତକୁ ଆସିଛନ୍ତି। ତେଣୁ ମୁଁ ଗଲାବେଳକୁ ତାପରେ ବାରମ୍ବାର ମୁଁ ଫରେଷ୍ଟରମାନଙ୍କୁ ଫୋନ୍ କରାହେଇଛି, ସେ ଯେତେ ନ ଆସିଛନ୍ତି, ମୁଁ IICକି ଫୋନ୍ କରିକି କହିଛି, ଖଇରା IIC, ସେ ମୋ ପ୍ରଶ୍ନର ଉତ୍ତର ଦେଲେ ଯେ ଯେହେତୁ ହାତୀ ମାନେ ବେଶୀ ଲୋକ ହୋଇଗଲା ହେଲେ ସେ ରାଗିଯିବେ, ବହୁତ କ୍ଷୟକ୍ଷତି କରିବେ। ତେଣୁ ଆପଣମାନେ ଆପଣ ମାନେ ଲୋକମାନଙ୍କୁ କୁହନ୍ତୁ ଯେ ଘର ଭିତରେ ପଶି ଯାଆନ୍ତୁ। ମୁଁ କହିଲି ଆପଣ କାମ କରନ୍ତୁ, ଯେଉଁଭଳି ପ୍ରକାର ସାରା ପଞ୍ଚାୟତ ସାରା ମାନେ ଲୋକ ହୋଇଗଲା ହେଉଛନ୍ତି, ଆପଣ ଯଥାଶୀଘ୍ର ଫରେଷ୍ଟରକୁ କୁହନ୍ତୁ, ସେ ଟିକେ ଆସିକି ଆମ ପଞ୍ଚାୟତ।
ଯିଏ ଲୋକ ଆଜି ଗଲେ ତାଙ୍କ ନାଁ କଣ ଅଛି?
ଇଏ ସୁରେନ୍ଦ୍ର ପ୍ରସାଦ ଦାସ।
ଆଉ ସେ କଣ କରୁଥିଲେ ସେ?
ସେ ଚାଷ କରନ୍ତି।
ଆଉ ସେ ଥିଲେ କୋଉଠି ସେ?
ନା, ବିଲୁ ଘରେ ପାଖରେ।
କଣ ଆପଣଙ୍କର?
ମୋ ନାଁ ଜ୍ଞାନରଞ୍ଜନ ଲେଙ୍କା, ଘର ପୂର୍ବପଡ଼ା।
ଆଉ କଣ ହେଇଛି ଆଜି ଆପଣଙ୍କର?
ଆମ ଗାଁକୁ ଆଜି ହଠାତ୍ ଏକ ହାତୀ, ଦନ୍ତା ହାତୀ ପଶି ଆସିଲା। ପଶି ଆସିକି ଜଣଙ୍କ ଉପରେ ଚଢ଼ିଗଲା, ତାଙ୍କର ମୃତ୍ୟୁ ହେଇଛି। ଆଉ ଜଣେ ଇଞ୍ଜୋର୍ଡ ହେଇଛନ୍ତି, ତାଙ୍କୁ ଆମେ ନେଇକି ଆସିଛୁ ଏଠି। ସେ ତାଙ୍କ ଘର ଆଗରେ ବ୍ରସ୍ କରୁଥିଲେ, ତାଙ୍କୁ ଶୁଣ୍ଢରେ ଆସିକି ବାଡ଼େଇ ଦେଲା। ସେ ଦିଲୀପ କୁମାର ଖଟୁଆ, ତାଙ୍କୁ ଆମେ ନେଇକି ଆସିଛୁ ମେଡ଼ିକାଲ।
ତ ଏଇଟା କେତେ ସମୟ ଭିତରେ ହବ?
ଏଇଟା ଏଇ ଅଧଘଣ୍ଟେ, ଘଣ୍ଟେ, ଅଧଘଣ୍ଟା ଭିତରେ ହେବ।
ତ କଣ ଦାବି ରହୁଛି ଆପଣଙ୍କର?
ଆମର ଦାବି ରହୁଛି, ଦେଖନ୍ତୁ, ପରିବେଶର କୌଣସି ପ୍ରତିକୂଳ ପରିସ୍ଥିତି ହାତୀଟି ପଳେଇ ଆସିଛି, ଆଉ ଯାହାଙ୍କର ମୃତ୍ୟୁ ହେଇଛି ଆଉ ଯିଏ ଇଞ୍ଜୋର୍ଡ ହେଇଛନ୍ତି, ଆମ ଗାଁରେ କିଛି ଘର ବି ଭାଙ୍ଗି ଯାଇଛି, ତାକୁ ଯଦି କୌଣସି ଆର୍ଥିକ ସହାୟତା ସରକାର ତରଫରୁ ମିଳନ୍ତା ତାହେଲେ ଭଲ ହୁଅନ୍ତା।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।